ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ପୁରୀ ସ୍ୱର୍ଗଦ୍ୱାରରେ ଘଟିଥିବା ଆଶ୍ଚର୍ଯ୍ୟଜନକ ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଜୁଇକୁ ଯିବାର ମାତ୍ର କିଛି ମୁହୂର୍ତ୍ତ ପୂର୍ବରୁ ବଞ୍ଚି ଉଠିଥିବା ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବାର ସୂଚନା ମିଳିଛି। ପୁରୀ ସଦର ହସ୍ପିଟାଲରେ ଚିକିତ୍ସିତ ହେଉଥିବା 86 ବର୍ଷୀୟା ବୃଦ୍ଧାଙ୍କ ଅବସ୍ଥା ଧୀରେ ଧୀରେ ସ୍ୱାଭାବିକ ହେଉଥିବା ମେଡିକାଲ ସୂତ୍ରରୁ ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ବୃଦ୍ଧା ଜଣକ ଗଞ୍ଜାମ ପୋଲସରାରୁ ପୁରୀ ସ୍ୱର୍ଗଦ୍ୱାରରେ ଆସି ପହଞ୍ଚିଲେ ଏବଂ କେମିତି ଜୁଇକୁ ନିଆଯିବା ପୂର୍ବରୁ ସେ ବଞ୍ଚିଥିବା କଥା ଜଣାପଡ଼ିଲା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସୋମବାର ଅପରାହ୍ନ 4:30 ବେଳେ ପୁରୀ ସ୍ୱର୍ଗଦ୍ୱାରରେ ଘଟିଥିଲା ଏକ ଅଭାବନୀୟ ଘଟଣା। ବୃଦ୍ଧାଙ୍କ ଶବକୁ ଆମ୍ବୁଲାନ୍ସ ଯୋଗେ ପରିବାର ଲୋକେ ଶବଦାହ ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ଆଣିଥିଲେ। ଯେହେତୁ ମୃତ୍ୟୁ ପ୍ରମାଣପତ୍ର ନଥିଲା, ତେଣୁ ଶବ ସଂସ୍କାର ପ୍ରସ୍ତୁତିରେ ବିଳମ୍ବ ହେଉଥିଲା। ଠିକ୍ ଏହି ସମୟରେ ସ୍ୱର୍ଗଦ୍ୱାରର ଯେ ସୁରକ୍ଷାକର୍ମୀ ଅଛନ୍ତି ଦେଖିଲେ କି ମୃତଦେହଟି ହଲଚଲ ହେଉଛି ଏବଂ ତାପରେ ଯେଉଁ ଘଟଣା ଘଟିଲା ତାହା ସମସ୍ତଙ୍କୁ ବେଶ ଚକିତ କରିଦେଇଛି।
ଇଏ ହେଉଛି ସେହି ସମୟର ଏକ ପ୍ରତୀକାତ୍ମକ ଚିତ୍ର। ଆମ୍ବୁଲାନ୍ସରେ ପଡ଼ି ରହିଥାନ୍ତି 86 ବର୍ଷୀୟା ବୃଦ୍ଧା ପି ଲକ୍ଷ୍ମୀ। ଆଉ ଏପଟେ ତାଙ୍କୁ ଦାହ କରିବା ପାଇଁ ପରିବାର ଲୋକେ ସ୍ୱର୍ଗଦ୍ୱାରରେ ପ୍ରସ୍ତୁତି କରୁଥାନ୍ତି। ଏହି ସମୟରେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଦେଖିଲେ ବୃଦ୍ଧା ଜଣକ ହଲଚଲ ହେଉଛନ୍ତି, ଆଉ ତାଙ୍କୁ ଦେଖି ଡରିଗଲେ ଆମ୍ବୁଲାନ୍ସ ଡ୍ରାଇଭର। ସେ ଆମ୍ବୁଲାନ୍ସରୁ ଓହ୍ଲାଇ ସେଠାରୁ ଦୌଡ଼ିବାକୁ ଲାଗିଲେ। ଏ ଘଟଣା ସେ ଯାଇ ପରିବାର ଲୋକଙ୍କୁ ଜଣାଇଲେ। ଏକଥା ଶୁଣି ପରିବାର ଲୋକେ ବି ଧାଇଁ ଆସିଲେ ଆମ୍ବୁଲାନ୍ସ ପାଖକୁ ଏବଂ ତାଙ୍କ ସାଥିରେ ସ୍ୱର୍ଗଦ୍ୱାର ସେବା ସମିତିର ସେବକ ବ୍ରଜକିଶୋର ସାହୁ ମଧ୍ୟ ଆସି ପହଞ୍ଚିଗଲେ ଆମ୍ବୁଲାନ୍ସ ପାଖରେ। ଆଉ ଦେଖିଲେ ବୃଦ୍ଧା ଜଣଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲିଛି ଏବଂ ସେ ଜୀବିତ ଅଛନ୍ତି। ବୃଦ୍ଧାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲିଥିବା ଦେଖି ତୁରନ୍ତ ତାଙ୍କୁ ପୁରୀ ସଦର ହସ୍ପିଟାଲକୁ ନିଆଗଲା। ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ ଯେ କେମିତି ପି ଲକ୍ଷ୍ମୀଙ୍କ ଦେହରେ ଜୀବନ ଫେରିଆସିଲା। ସେମାନେ ଯେତେବେଳେ ପୋଲସରାରୁ ପୁରୀ ଆଣିଥିଲେ ଦାହ କରିବା ପାଇଁ, ସେମାନେ ନିଶ୍ଚିତ ହୋଇଯାଇଥିଲେ ଯେ ପି ଲକ୍ଷ୍ମୀ ଆଉ ନାହାନ୍ତି। କିନ୍ତୁ ସ୍ୱର୍ଗଦ୍ୱାରରୁ ତାଙ୍କଠାରେ ଜୀବିତ ଥିବାର ସମସ୍ତ ଲକ୍ଷଣ ଦେଖାଗଲା। ହସ୍ପିଟାଲରେ ପହଞ୍ଚିବା ମାତ୍ରେ ଡାକ୍ତରମାନେ ତାଙ୍କର ଚିକିତ୍ସା ଆରମ୍ଭ କରିଦେଲେ। ଆଉ ଦେଖିଲେ ବୃଦ୍ଧା ଜଣକ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛନ୍ତି।
ସରପଞ୍ଚ ତାଙ୍କର ଫୋନ୍ କଲେ, କହିଲେ ମୃତ୍ୟୁ ପ୍ରମାଣପତ୍ର ଦିଅନ୍ତୁ। ସେ ମଗିଲା ଭିତରେ ଆମ ପିଲା ଦେଖିଲେ, ଆମ ସିକ୍ୟୁରିଟି ଦେଖିଲେ ଯେ ସେ ବଡ଼ିର ଜୀବନ, ମାନେ ତାଙ୍କ ଛାତି ଫୁଟି ଉଠୁଛି ଆଉ ଜୀବନ, ମାନେ ତାଙ୍କ ଜୀବନ ଅଛି, ମୃତ ହେଇନାହାନ୍ତି। ଆମେ 108କୁ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଫୋନ୍ କରିକି ଆମ୍ବୁଲାନ୍ସ ଆସିଲା ପରେ ବଡ଼ି ମେଡ଼ିକାଲ ଆସି, ବର୍ତ୍ତମାନ ମୁଁ ମେଡ଼ିକାଲରେ ଆସିକିରି ତାଙ୍କ ପାଖରେ ଅଛି, କେମିତି ଶୀଘ୍ର ଟ୍ରିଟମେଣ୍ଟ ହେବ।
ମତଲବ ଆମେ ପୁରା ଇଏ କରିବା ପାଇଁ ଆଣୁଛୁ, ରେଡ଼ି ହେଉଛୁ।
ସ୍ୱର୍ଗଦ୍ୱାରକୁ ଆଣିଥିଲେ। ଆଚ୍ଛା, ହଁ, ତାପରେ?
ଆଉ ଥରେ ସାଁସ ଚାଲିଲା, ସାଁସ ଚାଲିଲା।
ଆଚ୍ଛା।
ପରବାନି, ଡାକ୍ତର ସାର୍ ଆଇଲେ, ଦେଖିଲେ।
ଆଚ୍ଛା।
ପରବାନି। ଏ ଆପଣ ଆମର ସ୍ୱାମୀ ଦୟା, ଜଗନ୍ନାଥ ସ୍ୱାମୀ ଦୟା।
ମହାପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀର ଦୟା।
ଗଞ୍ଜାମର ପୋଲସରାରେ ପି ଲକ୍ଷ୍ମୀଙ୍କର ହଠାତ୍ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଯାଇଥିଲା ଏବଂ ଗୋଟିଏ ସମୟରେ ସେ ପୁରା ନିସ୍ତେଜ ହୋଇଯାଇଥିଲେ। ପରିବାର ଲୋକେ ଭାବିନେଲେ ଯେ ସେ ଆଉ ନାହାନ୍ତି, ତେଣୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରୀ ସ୍ୱର୍ଗଦ୍ୱାରକୁ ଦାହ ପାଇଁ ନେଇ ଆସିଥିଲେ। ହେଲେ ସ୍ୱର୍ଗଦ୍ୱାରରେ ମୃତ୍ୟୁ ପ୍ରମାଣପତ୍ର ମାଗିଥିଲେ। ଏହା ତାଙ୍କ ପାଖରେ ନଥିବାରୁ ସେ ସ୍ଥାନୀୟ ସରପଞ୍ଚଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲେ। ଆଉ ଏହାରି ଭିତରେ ଘଟିଥିଲା ଆଶ୍ଚର୍ଯ୍ୟଜନକ ଘଟଣା। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରେ ଭୟଙ୍କର ଭୂସ୍ଖଳନ ହୋଇଛି। ଲଗାଣ ବର୍ଷା ଯୋଗୁଁ ଘାଟିରେ ଭୂସ୍ଖଳନ ହେବାରୁ ପାହାଡ଼ରୁ ହଠାତ୍ ତଳକୁ ଦ୍ରୁତ ଗତିରେ ମାଡ଼ି ଆସିଛି ପଥର ଓ ମାଟି ଅତଡ଼ା। ଫଳରେ ଘାଟି ରାସ୍ତା ପୁରା ଜାମ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଘରୋଇ ବସ୍ ଓ ଟ୍ରକ୍ ଏବେ ବି ଫସି ରହିଛି। ଫୁଲବାଣୀ ଠାରୁ ବ୍ରହ୍ମପୁର ଭିତରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀଙ୍କ ସହିତ ଏନ୍ଏଚ୍ଏଆଇ ଟିମ୍ ପହଞ୍ଚିଛନ୍ତି। ବର୍ଷା ଲାଗି ରହିଥିବାରୁ ଭୂସ୍ଖଳନ ଭୟ ମାଡ଼ି ବସିଛି। ରାସ୍ତା ସଫା କରି ଯାତାୟାତ ସ୍ୱାଭାବିକ ପାଇଁ ଲାଗି ପଡ଼ିଛନ୍ତି ଅଗ୍ନିଶମ ବାହିନୀ।
ଆପଣ ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ କିପରି ହଠାତ୍ ମାଟି ଅତଡ଼ା ଖସିଛି ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ମାଟି ଅତଡ଼ାର ଭୟଙ୍କର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁ ସମୟରେ ଭୂସ୍ଖଳନ ହୋଇଥିଲା, ହଠାତ୍ ପାହାଡ଼ରୁ ତଳକୁ ଦ୍ରୁତ ଗତିରେ ପଥର ଆଉ ମାଟି ଅତଡ଼ା ଭାସି ଆସିବାର ଦୃଶ୍ୟ। ଅନେକ ଗୁଡ଼ିଏ ଟ୍ରକ୍, ବସ୍ ଏବେ ବି ଏହି ସ୍ଥାନରେ ଜାମ୍ ହୋଇ ରହିଛନ୍ତି ଏବଂ କଳିଙ୍ଗା ଘାଟିରେ ଏ ପ୍ରକାରର ଭୟଙ୍କର ଭୂସ୍ଖଳନ ଦେଖିବା ପାଇଁ ମିଳୁଛି, ଯାହା ଫୋନ କ୍ୟାମେରାରେ କଏଦ ହେଇଛି, ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବର୍ଷା, ଲଗାତାର ବର୍ଷା ଯୋଗୁଁ ମାଟି ଅତଡ଼ା ଖସି ପଡୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ହଠାତ୍ ପାହାଡ଼ରୁ ଯେତେବେଳେ ମାଟି ଅତଡ଼ା ଖସିଛି, ସେଇ ସ୍ଥାନରେ ଅନେକ ଗୁଡ଼ିଏ ବସ୍, ଟ୍ରକ୍ ଯେତେବେଳେ ଯାତାୟାତ କରୁଥିଲେ, ସେମାନେ ଅଟକି ରହିଛନ୍ତି ଗୋଟିଏ ପାର୍ଶ୍ୱରେ ଏବଂ ଅନ୍ୟ ପାର୍ଶ୍ୱରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏବେ ଅବସ୍ଥା କେମିତି ଅଛି ତା ଜାଣିବା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ମାଟି ଅତଡ଼ାର ଦୃଶ୍ୟ ଆମେ ଦେଖୁଛୁ, ଏବେ କେମିତି ରହିଛି ସେଇ ସ୍ଥାନ ପରିସ୍ଥିତି?
ଦେଖନ୍ତୁ ମାନସ, ବର୍ତ୍ତମାନ ଆଜି ଯୋଉ ଭୂସ୍ଖଳନ ଘଟଣା ଯୋଉ କଳିଙ୍ଗା ଘାଟିରେ ଯୋଉ ହେଇଛି, ଆଜି ଗତକାଲିଠୁ ଯୋଉ ଲଗାଣ ବର୍ଷା ଲାଗି ରହିଥିଲା ଏବଂ ଆଜି ମଧ୍ୟ ସେଇଠି ବର୍ଷା ଲଗାଣ ଲାଗି ରହିଥିଲା, ଯାହାଫଳରେ କଳିଙ୍ଗା ଘାଟିର ଯୋଉ ପାହାଡ ରହିଛି, ପାହାଡରୁ ବହୁତ ଜୋରରେ ପାଣି ମଧ୍ୟ ଆସିଥିଲା। ପାଣି ଆସିବା ଫଳରେ ବହୁତ ବଡ ବଡ ପଥର ଖସିଥିଲା ଏବଂ ମାଟି ଅତଡା ମଧ୍ୟ ଖସିଥିଲା ଏବଂ ରାସ୍ତା ଉପରେ ଆସି ପଡିଥିଲା। ଯାହା ବର୍ତ୍ତମାନର ଏବେ ସୂଚନା ରହିଛି ଯେ ରାସ୍ତା 30ରୁ 40 ଫୁଟ ପର୍ଯ୍ୟନ୍ତ ଖୋଳି ହେଇଥିବା ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛି। ବର୍ତ୍ତମାନ ମଧ୍ୟ ଯୋଉ ଟ୍ରକ୍ ଗୁଡିକ ରହିଛି, ଯୋଉ ଟ୍ରକ୍ ଯୋଉ ଯାତାୟାତ କରନ୍ତି ଏବଂ ଯାତ୍ରୀବାହୀ ବସ୍ ଗୁଡିକ ଯୋଉ ଯାତାୟାତ କରନ୍ତି, ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମଧ୍ୟ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାସେଞ୍ଜର ମଧ୍ୟ ରହିଛନ୍ତି ଏବଂ ହନ୍ତସନ୍ତ ହଉଛନ୍ତି। ଆଉ ଘଟଣାସ୍ଥଳରେ ଆମର ଯୋଉ କନ୍ଧମାଳ ଜିଲ୍ଲାର ଯୋଉ ଉଦୟଗିରି ପୁଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଉ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ କିଭଳି ରହିଛି ଏବେ ସ୍ଥିତି ସେଇଠିର, ତା ଉପରେ ମଧ୍ୟ ସେ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଏତେ ପରିମାଣରେ ପାଣି ଆସିଥିଲା ଏବଂ ମାଟି ଅତଡା ଖସି ଯେତେବେଳେ ରାସ୍ତା ମଧ୍ୟ ଧୋଇ ହେଇଯାଇଥିଲା ଏବଂ ରାସ୍ତା ମଧ୍ୟ ଖାଲ ବି ହୋଇଯାଇଛି। ଏବେ ସଫା କରିବା ସମ୍ଭବ ନୁହଁ ବୋଲି ମଧ୍ୟ ସେମାନେ କହୁଥିଲେ ଏବଂ ଗତକାଲି ଚାଲିବ ଉଦ୍ଧାର, ମାନେ ରାସ୍ତାକୁ ସଫା କରିବେ ଏବଂ ଯାହା ରହିଛି।
ଆସନ୍ତାକାଲି ରାସ୍ତା ସଫା କରିବେ ଯେଉଁ ସୂଚନା ଆପଣ ଦଉଛନ୍ତି। ପ୍ରଶାନ୍ତ ବାବୁ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ କିପରି ମାଟି ଅତଡ଼ା ଏବଂ ପଥର ଖସିଛି। ଏହି ସମୟରେ ଯାତାୟାତ ବାଧାପ୍ରାପ୍ତ ହେଇଥିବା ବେଳେ ଆସନ୍ତାକାଲି ରାସ୍ତାକୁ ସଫା କରାଯିବ, ଯେଉଁ ସୂଚନା ସାମ୍ନାକୁ ଆସିଛି। ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ବାତ୍ୟା ପାଇଁ ଅନୁକୂଳ ହେଉଛି କି ପରିବେଶ? ଗତ କିଛି ଦିନ ହେବ ଏହାକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ଏହା ଭିତରେ ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ପ୍ରଶାନ୍ତ ମହାସାଗରରେ ଲାନିନା ଆକ୍ଟିଭ ହେବାର ସମୟ ପାଖେଇ ଆସିଲାଣି। ତେଣୁ ବାତ୍ୟା ସୃଷ୍ଟି ନେଇ ଏବେଠୁ ଭୟ ଦେଖିବାକୁ ମିଳିଛି। ପୂର୍ବର କିଛି ବାତ୍ୟା ସ୍ଥିତିକୁ ଦେଖିଲେ ଲାନିନା କଣ୍ଡିସନକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ହେଲେ ପ୍ରଶ୍ନ ଉଠୁଛି, ଏଥର ସ୍ଥିତି କେମିତି ରହିବ?
ବଙ୍ଗୋପସାଗରରେ ବଢ଼ିଲାଣି ତାପମାତ୍ରା। ଲାନିନା ଆକ୍ଟିଭ ହେବା ସମୟ ପାଖେଇଲାଣି। ଏଥର ଅକ୍ଟୋବରରେ ଆସିବ କି ବାତ୍ୟା? ଏହି ତାପମାତ୍ରା ମ୍ୟାପ୍ ସଂକେତ ଦେଉଛି ଯେ ବଙ୍ଗୋପସାଗରରେ ତାପମାତ୍ରା ବଢ଼ି ଚାଲିଛି। ବର୍ତ୍ତମାନ ଏଠାରେ ସମୁଦ୍ର ପତନର ତାପମାତ୍ରା 29ରୁ 30 ଡିଗ୍ରୀ ରହୁଛି। ତାପମାତ୍ରାର ଏହି ସ୍ଥିତିକୁ ଏକ ବଡ଼ ସଂକେତ ଭାବେ ନେଉଛନ୍ତି ପାଣିପାଗ ବିଜ୍ଞାନୀ। ଏହାଛଡ଼ା ଆଉ ଏକ ବଡ଼ କଥା ହେଉଛି, ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ବି ନେଗେଟିଭ୍ ରହିଛି। ଏହାର ଅର୍ଥ ହେଉଛି ଏହା ସମୁଦ୍ରରେ ତାପମାତ୍ରା ବଢ଼ାଇବାରେ ସହଯୋଗ କରୁଛି। ବର୍ତ୍ତମାନ ସମୟରେ ସି ସର୍ଫେସ୍ ବା ସମୁଦ୍ର ପତନ ତାପମାତ୍ରା 29ରୁ 30 ଡିଗ୍ରୀ ରହୁଛି। ଏପଟେ ବାଦଲ ସୃଷ୍ଟି କରୁଥିବା ସ୍ଥିତି ମେଡିଆନ୍ ଜୁଲିଆନ୍ ଆସିଲିଏସନ୍ ବି ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଲାଣି। ଏହି ସ୍ଥିତି ବଜାୟ ରହିଲେ ଟ୍ରପିକାଲ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ ସୃଷ୍ଟି ସମ୍ଭାବନା ବି ଅଧିକ ରହେ। ଅର୍ଥାତ୍ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟରେ ଯଦି ବଙ୍ଗୋପସାଗରରେ କୌଣସି ସିଷ୍ଟମ ଆସେ, ତାହା ଘନୀଭୂତ ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ବୋଲି ପାଣିପାଗ ବିଶେଷଜ୍ଞ ଏବେଠାରୁ ଆକଳନ କଲେଣି।
ଆମର ବର୍ତ୍ତମାନ ନ୍ୟୁଟ୍ରାଲ ପିରିୟଡ଼ ଥିଲା, ଯେଉଁ ମନସୁନ୍ ଆମର ଏବେ ରହିଛି, କଣ୍ଟିନ୍ୟୁ କରୁଛି, ଏଇଟା ନ୍ୟୁଟ୍ରାଲ ପିରିୟଡ଼ ଥିଲା।
କିନ୍ତୁ କିଛି ଅଷ୍ଟ୍ରେଲିଆନ ବା ନୋଆ ସେମାନେ କିଛି ପ୍ରେଡିକ୍ସନ୍ ଦେଉଛନ୍ତି ଯେ ଏଇ ମାସଠୁ ଲାନିନାର ପ୍ରଭାବ ରହିବ। କେତେ ଇଣ୍ଟେନ୍ସିଟି ରହିବ ସେମିତି ଏକ୍ଜାକ୍ଟଲି ସେମାନେ କ୍ଲାରିଫାଇ କରିନାହାନ୍ତି, କିନ୍ତୁ ଲାନିନାର ପ୍ରଭାବ ରହିବ, ଧୀରେ ଧୀରେ ସେଟା ଧୀରେ ଧୀରେ ତାର ଇଣ୍ଟେନ୍ସିଟି ବଢ଼ିବ, ଯେଉଁଟାକି ସେପ୍ଟେମ୍ବର ମାସରୁ କହୁଛନ୍ତି, କିନ୍ତୁ କରେଣ୍ଟ ଡାଟାରେ ସେମିତି କିଛି ଇଣ୍ଡିକେସନ୍ ଦେଇନି।
ଏଥର ବାତ୍ୟାକୁ ନେଇ ଏବେଠୁ ଚିନ୍ତା ବଢ଼ିବାର କାରଣ ହେଉଛି ଲା ନିନା କଣ୍ଡିସନ।
ଯେତେବେଳେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଲାଲିନା ହୁଏ, ଟେମ୍ପରେଚର 0.5ରୁ କମ୍ ରହିଲେ ଏଭଳି ସ୍ଥିତି ହୁଏ ଏବଂ ସାଉଥ ଚାଇନା ସି ଅର୍ଥାତ୍ ଦକ୍ଷିଣ ଚାଇନା ସାଗରରେ ହିଁ ଅଧିକ ପ୍ରଳୟଙ୍କରୀ ବାତ୍ୟା ଆସିଥାଏ, ଯାହାର ରିମେନାଣ୍ଟ ଆମେ ଯଦି କହିବା ବା ଅବଶିଷ୍ଟାଂଶ କଥା କହୁଛେ, ବଙ୍ଗୋପସାଗରକୁ ପ୍ରବେଶ କରିଥାଏ ଏବଂ ବଙ୍ଗୋପସାଗରରେ ପାଖାପାଖି ଆଣ୍ଡାମାନ ନିକଟରେ ଏହା ପ୍ରବେଶ କରେ।
ଲାନିନା ସ୍ଥିତିକୁ ନେଇ ବଙ୍ଗୋପସାଗରରେ ଅନେକ ବାତ୍ୟା ଆସିବାର ନଜିର ରହିଛି। 1971ରେ ଦୁର୍ବଳ ଲାନିନା ରହି ବାତ୍ୟା ସୃଷ୍ଟି ହୋଇଥିଲା। 1999ର ଷ୍ଟ୍ରଙ୍ଗ ଲାନିନା କଣ୍ଡିସନ ମହାବାତ୍ୟା ଆଣିଥିଲା। 2013ରେ ନ୍ୟୁଟ୍ରାଲ ଲାନିନା କଣ୍ଡିସନ ଫାଇଲିନ୍ ବାତ୍ୟା ଆଣିଥିଲା। 2018ରେ ଦୁର୍ବଳ ଲାନିନାରେ ତିତଲି, 2021ରେ ଗୁଲାବ ଏବଂ ଜୱାଦ ଆସିଥିଲା। ତେଣୁ ଏବେ ସମସ୍ତଙ୍କ ନଜର ସେପ୍ଟେମ୍ବର ଶେଷ ଓ ଅକ୍ଟୋବର ମାସରେ ଲାନିନା ସକ୍ରିୟତା ଉପରେ। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ସେପ୍ଟେମ୍ବର 25 ତାରିଖ ଯାଏଁ ବାତ୍ୟା କିମ୍ବା କୌଣସି ବଡ଼ ସିଷ୍ଟମ ସୃଷ୍ଟି ହେବ ନାହିଁ। ଏହାପରେ ସ୍ଥିତି କେମିତି ରହୁଛି ତାହା ହିଁ ବାତ୍ୟା ଆସିବ କି ନାହିଁ ସ୍ପଷ୍ଟ କରିପାରେ।
ଏକ୍ଜାକ୍ଟଲି ତୁଳନା କରିହେବନି ଯେ ଲାନିନା କଣ୍ଡିସନ୍ ରହିଲେ ଆମର ସାଇକ୍ଲୋନ୍ର ପ୍ରଭାବ ରହିବ କି କ'ଣ କରିବ, କିନ୍ତୁ କିଛି ବର୍ଷ ଲାନିନା ପ୍ରଭାବରେ ସାଇକ୍ଲୋନ୍ ହେଇଛି, କିନ୍ତୁ ତାର direct one to one relation ନାହିଁ ଯେ ଲାନିନା ରହିଲେ ସାଇକ୍ଲୋନ୍ ହେବ ବୋଲି।
ସେପ୍ଟେମ୍ବର ଶେଷ ସପ୍ତାହରେ ପାଣିପାଗ ବଦଳିବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ତେବେ ଏଯାଏଁ ବାତ୍ୟାକୁ ନେଇ ଆଇଏମ୍ଡି କି ଅନ୍ୟ କୌଣସି ସଂସ୍ଥା କିଛି ବି ଆକଳନ କରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନକ ପରେ ବିଧାନସଭା ଅଧିବେଶନ। ତେବେ କମ୍ ଦିନ ପାଇଁ ଅଧିବେଶନ ହେଉଥିଲେ ବି ବିରୋଧୀଙ୍କ ପାଖରେ ପ୍ରସଙ୍ଗ ମାଳମାଳ, ତେଣୁ ହୁଲୁସ୍ତୁଲ ହୋଇପାରେ ଗୃହ। ସାର ସଙ୍କଟ, ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଏବଂ ମହିଳା ବିରୋଧୀ ହିଂସାକୁ ଅସ୍ତ୍ର କରିବ ମୁଖ୍ୟ ବିରୋଧୀ। ସେପଟେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି କହିସାରିଛି କଂଗ୍ରେସ। ତେଣୁ କାଉଣ୍ଟର ଷ୍ଟ୍ରାଟେଜି କରିଛନ୍ତି ସରକାର। ଗୃହ କିପରି ଠିକଠାକ ଚାଲିବ ସେ ନେଇ ଆଜି ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ହୋଇଥିବା ମନ୍ତ୍ରୀ ପରିଷଦ ବୈଠକରେ ବିରୋଧୀଙ୍କୁ ମୁକାବିଲା ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି।
ବିଧାନସଭା ଅଧିବେଶନ ପାଇଁ ସବୁ ଦଳର ସଜବାଜ। ମୌସୁମୀ ଅଧିବେଶନ ସଂକ୍ଷିପ୍ତ ହେଲେ ମଧ୍ୟ ବେଶ୍ ସରଗରମ ରହିବ ଗୃହ। କାରଣ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ମାଳ ମାଳ। ତେଣୁ କାଉଣ୍ଟର ଷ୍ଟ୍ରାଟେଜି କରିଛି ସରକାରୀ ଦଳ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ, ଯେଉଁଥିରେ ବିରୋଧୀ ବିଧାୟକ ରଖିଥିଲେ ସେମାନଙ୍କର ମତାମତ। ଆଉ ବିଧି ବ୍ୟବସ୍ଥା ଅନୁସାରେ ବିରୋଧୀଙ୍କୁ ସୁଯୋଗ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବାଚସ୍ପତି।
ମୁଁ ଆଗ୍ରହ ରଖିଥିଲି କିଭଳି ଭାବରେ ବିଧାନସଭାର ଏଇ ସତ୍ର ସୁରୁଖୁରୁରେ ଚାଲିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲି ଏବଂ ସମସ୍ତେ ମଧ୍ୟ ସହଯୋଗ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ବିଧି ମୁତାବକ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିବ, ଏଭଳି କଥା ମଧ୍ୟ ସମସ୍ତେ ରଖିଛନ୍ତି।
ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ସରକାରଙ୍କ ବିରୋଧରେ ମାଳ ମାଳ ପ୍ରସଙ୍ଗ ରହିଛି। ରାଜ୍ୟରେ ଚାଷୀ ଓ ସାର ସମସ୍ୟା ଲାଗି ରହିଛି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିଛନ୍ତି ସରକାର। ଆଉ ଦିନକୁ ଦିନ ଯେପରି ମହିଳା ବିରୋଧୀ ହିଂସା ବୃଦ୍ଧି ପାଉଛି, ସେହି ପ୍ରସଙ୍ଗ ଗୃହରେ ଉଠିବ। ସେହିପରି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୃହରେ ଉତ୍ଥାପନ କରାଯିବ ଏବଂ ଗୃହରେ କେଉଁ କେଉଁ ପ୍ରସଙ୍ଗ ଉଠିବ ବିଧାୟକ ଦଳ ବୈଠକରେ ନିଆଯିବ ନିଷ୍ପତ୍ତି। ହେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ବିରୋଧୀ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିବେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ।
ଆମେ ଯାହା ଯାହା ଉଠେଇବା କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ବିଭିନ୍ନ କଥା ଅଛି, ସରକାରଙ୍କ ବିରୁଦ୍ଧରେ ବହୁତ କଥା ଅଛି, ତେଣୁ ଆମେ ତାଙ୍କୁ ପ୍ରସଙ୍ଗ ହିସାବରେ ଯେମିତି ହେଲେ ଆମେ ଉଠେଇବୁ। ବିଧାନସଭା ଆରମ୍ଭ ହେଲେ ଆମେ ଉଠେଇବୁ। ମୁଖ୍ୟ ପ୍ରସଙ୍ଗ ତ ଚାଷୀଙ୍କ ପ୍ରସଙ୍ଗ ଅଛି, ମହିଳାଙ୍କ ପ୍ରସଙ୍ଗ ଅଛି, ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ଅଛି, SC ST ପ୍ରସଙ୍ଗ ଅଛି, ବିଭିନ୍ନ ପ୍ରସଙ୍ଗ ଅଛି।
ସ୍ପିକର ଆମକୁ ସହଯୋଗ ମାଗିଲେ ଆମେ ବିଧାନସଭା ବିଧି ଅନୁସାରେ ଅନୁସାରେ କାର୍ଯ୍ୟକାରୀ ହେବା ପାଇଁ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆମେ ଆସନ୍ତାକାଲି ଆମର ବିଧାୟକ ଦଳ ବୈଠକ ଅଛି, ତା ବସିଲା ପରେ ନିଶ୍ଚୟ ଆପଣମାନଙ୍କୁ ଅବଗତ କରାଯିବ।
ନିଶ୍ଚିତ ଭାବରେ ଆମେ ଆହ୍ୱାନ କରିବୁ ବିରୋଧୀ ଦଳକୁ ଯେ ସରକାରୀ ଦଳ ପ୍ରସ୍ତୁତ ଅଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେଉଁ ବି ଇସ୍ୟୁ ଫ୍ଲୋର୍ ଅଫ୍ the ହାଉସ୍ରେ ଉଠାଯିବ ତାକୁ ଆମେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛି ଏବଂ ସେ ଇସ୍ୟୁଟାକୁ ମଧ୍ୟ ଲୋକଙ୍କ ପାଖକୁ ଯିବା ଦରକାର ଆମେ ମଧ୍ୟ ଚାହୁଁଛୁ।
18 ତାରିଖରୁ 25 ତାରିଖ ଯାଏ ଚାଲିବ ଅଧିବେଶନ। ବିଭିନ୍ନ ପ୍ରସଙ୍ଗ ସହ ସରକାରଙ୍କ ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯୋଜନା କରିଛି। ହେଲେ ଅନାସ୍ଥା ନେଇ ବିଜେଡିର ଆଭିମୁଖ୍ୟ ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ନମ୍ବର ଗେମ୍ରେ ବିଜେପି ଆଗୁଆ ଥିବାରୁ ସରକାର ପାଇଁ ବିପଦ ନାହିଁ। ଅନ୍ୟପଟେ ବିଧାନସଭା ଅଧିବେଶନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ହୋଇଥିଲା ମନ୍ତ୍ରୀ ପରିଷଦ ବୈଠକ। ବିଧାନସଭାରେ ବିରୋଧୀଙ୍କୁ ମୁକାବିଲା ନେଇ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ରାଜଧାନୀରେ ଅଟୋ ଭିତରେ ଯୁବତୀଙ୍କୁ ଅସଦାଚରଣ ଘଟଣା, ଅଭିଯୁକ୍ତ ଯୁବକଙ୍କୁ କାବୁ କଲା ପୋଲିସ। ସିସିଟିଭି ଓ ଅଟୋ ଡ୍ରାଇଭରଙ୍କ ତଥ୍ୟ ଆଧାରରେ ଧଉଳି ପାଖରୁ ଗିରଫ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
Scabigon.
Gopalpur ଭଳି ଅନୁରୂପ ଅପରାଧ ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟ ବାଲିହରିଚଣ୍ଡୀ ସମୁଦ୍ର କୂଳରେ। ଝାଉଁ ଜଙ୍ଗଲ ଭିତରେ ଜଣେ ଯୁବତୀଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ସମ୍ମୁଖରେ ଗଣଦୁଷ୍କର୍ମ କରାଯାଇଛି। କେବଳ ସେତିକି ନୁହେଁ, ଉଭୟଙ୍କୁ ଗୋଟିଏ ସମୟରେ ଦୁର୍ବୃତ୍ତମାନେ ଧରିଛନ୍ତି। ଏହି ଜଘନ୍ୟ ଅପରାଧର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଓଡ଼ିଶା ଆନ୍ଧ୍ର ସୀମାରୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣଙ୍କୁ ପାଖ ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଛି। ଏଥିସହିତ ପୀଡ଼ିତାଙ୍କୁ ନେଇ ସିନ୍ ରିକ୍ରିଏସନ କରାଇଛି ପୁରୀ ପୋଲିସର ସ୍ପେଶାଲ ଟିମ୍।
ଏହା ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟ ବାଲିହରଚଣ୍ଡୀ ପାଖ ସମୁଦ୍ର କୂଳରେ ଥିବା ଝାଉଁବଣ। 4 ଦିନ ତଳେ ଏହିଠାରେ ଯେଉଁ ଜଘନ୍ୟ କାଣ୍ଡ ଘଟିଥିଲା, ତାର ସିନ୍ ରିକ୍ରିଏସନ୍ କରାଇଛି ପୁରୀ ପୋଲିସର ସ୍ପେଶାଲ ଟିମ୍। ପୋଲିସ ଆଗରେ ପୀଡ଼ିତା ଜଣକ ସେଦିନର ଲୋମହର୍ଷକ ଅପରାଧ ସମ୍ପର୍କରେ ସବୁ କହିଛନ୍ତି। ଗତ 13 ତାରିଖ ମଧ୍ୟାହ୍ନରେ ଏହି ଝାଉଁବଣରେ ପ୍ରେମୀ ଯୁଗଳ ବସିଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ପିଛା କରି ସେଠାରେ ପହଞ୍ଚି ଯାଇଥିଲେ। ପ୍ରେମୀ ଯୁଗଳଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇବା ସହ ବ୍ଲାକମେଲ୍ ଆରମ୍ଭ କରିଦେଇଥିଲେ। ପୁରୁଷ ବନ୍ଧୁଙ୍କୁ କାବୁ କରି ତାଙ୍କ ଆଗରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏହାପରେ ଆଉ କିଛି ଯୁବକ ସେଠାରେ ପହଞ୍ଚି ପ୍ରେମୀ ଯୁଗଳଙ୍କୁ ମାରପିଟ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାର 2 ଦିନ ପରେ ପୀଡ଼ିତା ଜଣକ ପୁରୀ ସଦର ଥାନାରେ ଏତଲା ଦେବା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ କାଳିଆ ଓରଫ ମନୋଜ ବେହେରାଙ୍କୁ ଓଡ଼ିଶା ଆନ୍ଧ୍ର ସୀମାରୁ ଗିରଫ କରାଯାଇଥିବା ବେଳେ ଅନ୍ୟତମ ଅଭିଯୁକ୍ତ ଶିବ ସାହୁଙ୍କୁ ପାଖ ଗାଁରୁ ଗିରଫ କରାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ କାଳିଆ ଏବଂ ଶିବଙ୍କ ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ପୁରୀ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏଥିସହ ପୀଡ଼ିତା ଏବଂ ଦୁଇ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯାଇଛି।
ଏବେ ଇମିଡ଼ିଏଟ୍ ଆମେ ଯେଉଁ ମେଜର ନେଉଛୁ, ଏସ୍ପିଙ୍କ ସହିତ ମୁଁ ଡିସ୍କସ୍ କରିକି ଏଇସବୁ ଜାଗାରେ ଇମିଡ଼ିଏଟ୍ ଫୋର୍ସ ମୁତୟନ, ଯେଉଁ ଯେଉଁ ଜାଗାରେ ଆମର ଏ ପ୍ରକାର ଅସୁବିଧା ହେଇଛି ସେଇଟାକୁ ଆମେ ଦେଖିବା। ତା ଛଡ଼ା ଆମେ ଯଦି ସେଠି ଫାଣ୍ଡିର ଆବଶ୍ୟକତା ଅଛି, ତାକୁ ଆମେ ପ୍ରୋସିଜିଅର ହିସାବରେ ଯିବା, ଯେତେ ଯଥାଶୀଘ୍ର କରିବାର ଆମେ ପ୍ଲାନ୍ କରିବା।
ଅମାନବୀୟ ଭାବେ ଏହି ଜାଗାରେ ପୁରୁଷ ବନ୍ଧୁକୁ ଗଛରେ ବାନ୍ଧିବା ସହିତ ଯୁବତୀଙ୍କ ସହିତ ଜଣକ ପରେ ଜଣେ ଅଭିଯୁକ୍ତ କରିଚାଲିଥିଲେ ଦୁଷ୍କର୍ମ। ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ କିଛି ଦିନ ପୂର୍ବରୁ ଗୋପାଳପୁରର ଘଟଣା ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବାଲିହରଚଣ୍ଡୀ ପୀଠରେ ପୁନରାବୃତ୍ତିକୁ ନେଇ ସାରା ରାଜ୍ୟବାସୀ ନିନ୍ଦା କରିଛନ୍ତି। ଏପଟେ ବାଲିହରଚଣ୍ଡୀ ପୀଠରେ ପର୍ଯ୍ୟଟକ ସୁରକ୍ଷିତ ନଥିବା ବେଳେ ଧୀରେ ଧୀରେ ପୀଠରେ ବଢ଼ି ଚାଲିଛି ନିଶା କାରବାର। 24 ଘଣ୍ଟିଆ ପୋଲିସ ପ୍ରୋଟେକ୍ସନ ସହିତ ପୀଠରେ ଏକ ଫାଣ୍ଡି ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବାଲି ହରଚଣ୍ଡୀ ପୀଠ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏଠାକୁ ଆସି ଅନାୟାସରେ ପର୍ଯ୍ୟଟକମାନେ ବିଚରଣ କରନ୍ତି। ମନ୍ଦିର ସହ ବେଳାଭୂମି ଓ ଝାଉଁବଣ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ସାଜିଥାଏ। କିନ୍ତୁ ଏହି ପୀଠରୁ ମାତ୍ର 2 କିଲୋମିଟର ଦୂରରେ ଯେଉଁ ଜଘନ୍ୟ ଅପରାଧ ଘଟିଛି, ଏହା ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଏଠାରେ ନା ଫାଣ୍ଡି ଅଛି ନା ପୋଲିସର ପାଟ୍ରୋଲିଂ, ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ନାହିଁ, ଯାହାର ସୁଯୋଗ ନେଇ ଏଠାରେ ଅପରାଧ ସହ ନିଶା କାରବାର ବଢ଼ି ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପୁରୀର ବାଲିହରଚଣ୍ଡୀରେ ମଧ୍ୟ ମାଙ୍କ ପାଖରେ କିଛି ସମୟ କାଟେ। ସେତିକି ନୁହେଁ, ଯେତେ ପର୍ଯ୍ୟଟକ ସ୍ଥଳ ରହିଲା, ଯେତେ ତୀର୍ଥସ୍ଥଳ ରହିଲା, ସବୁ ଜାଗା ଗୁଡ଼ିକ ପୋଲିସର ସୁରକ୍ଷା ବ୍ୟବସ୍ଥା ବ୍ୟାପକ ହେବାର ଆବଶ୍ୟକତା ରହିଛି। ଯଦି ଏତକ ବ୍ୟାପକ ନ ହୁଏ, ଏପରି ଅଘଟଣ ବାରମ୍ବାର ଘଟିବ।
ବି ଆଜ୍ଞା ବାରମ୍ବାର ବାରମ୍ବାର ପ୍ରଶାସନ ପାଖରେ କହୁଛୁ ଯେ ଏ ଜାଗାରେ କୌଣସି ଗୋଟେ ମୋତେ ଫାଣ୍ଡିଟେ କରାହେଉ କି ନହେଲେ ନାହିଁ ଗୋଟେ ଥାନା କରାହେଉ। ଏ ଜାଗାରେ ଯେଉଁ ପ୍ରକାର ଉପଦ୍ରବ୍ୟ ହେଉଛନ୍ତି, ଏଠି ବି ସେବାୟତମାନେ ବି ଏ କଥାକୁ ସବୁବେଳେ ବି ମାନେ ଭୟ କଲେଣି। ଏ କଥାକୁ ପ୍ରଶାସନ ନେଇକି ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗାରେ ଗୋଟେ ଫାଣ୍ଡି କଲେ ଆପଣମାନେ ସମସ୍ତଙ୍କ ପାଇଁ, ଏଠି ଚଳିବା ଲୋକଙ୍କ ପାଇଁ ଆନନ୍ଦ କରାଯିବ।
ଏହି ଘଟଣା ପରେ ପୁରୀର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ କିଭଳି ପୋଲିସ ଆଉଟପୋଷ୍ଟ ହେବ, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଟୁରିଷ୍ଟ ପୋଲିସ କିଭଳି କାର୍ଯ୍ୟକ୍ରମ କରିବ, ତା ଉପରେ ଏବେ ଉଠିଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଦେଖାଯାଉ ରାଜ୍ୟ ସରକାର ଏହି ଦୁଇ ଦୁଇଟି ଘଟଣା ପରେ କେତେ ସଚେତନ ହେଉଛନ୍ତି ଏବଂ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ କେତେ ଗୁରୁତ୍ୱ ଦେଉଛନ୍ତି। ବ୍ରହ୍ମଗିରିରୁ ତ୍ରିନାଥ ମଲ୍ଲିକଙ୍କ ସହିତ ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଧୃତରାଷ୍ଟ୍ର ଉପାଖ୍ୟାନ ପରେ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ। ସୋସିଆଲ ମିଡିଆ ପୋଷ୍ଟରେ କାହାକୁ ଭଣ୍ଡ ସନ୍ନ୍ୟାସୀ କହି ଟାର୍ଗେଟ କରିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। କିଛି ଦିନ ପୂର୍ବରୁ ମହାଭାରତର ଧୃତରାଷ୍ଟ୍ର ଉପାଖ୍ୟାନ ପୋଷ୍ଟ କରିଥିଲେ ଶ୍ରୀମୟୀ। ଆଉ ଏବେ ହିନ୍ଦୀ ୱେବ୍ ସିରିଜର ଉଦାହରଣ ଦେଇ ସନ୍ନ୍ୟାସରୁ ସନ୍ନ୍ୟାସୀ କହି ଟାର୍ଗେଟ କରିଛନ୍ତି। ସଂସାରର ସମସ୍ତ ସୁଖ ସମ୍ଭୋଗ ଠାରୁ ଦୂରରେ ରହି ମୋହମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତିଙ୍କୁ ସମାଜ ସନ୍ନ୍ୟାସୀ ରୂପରେ ଗ୍ରହଣ କରେ, କିନ୍ତୁ ଏଥିରେ ସନ୍ଦେହ ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀ ରୂପ ଦିଏ ବୋଲି ନିଜ ଫେସବୁକ୍ ପୋଷ୍ଟରେ ସେ ଲେଖିଛନ୍ତି। ଯେଉଁମାନେ ସନ୍ନ୍ୟାସୀ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟତ ରହୁଛନ୍ତି, ପର ମୁହୂର୍ତ୍ତରେ ସେମାନେ ଭଣ୍ଡ ସନ୍ନ୍ୟାସୀର ଆଖ୍ୟାରେ ଶିରୋନାମା ମଣ୍ଡନ କରୁଛନ୍ତି। ହେଲେ ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ ଜଗତେ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହଉ। ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳକାରୀ ଭାବନା ନେଇ ତପସ୍ୟା କରିଛନ୍ତି, ହେଲେ ଆଉ କିଛି ଜଗନ୍ନାଥଙ୍କର ନାମ ନେଇ ଅନ୍ୟ ପାଇଁ ଗାତ ଖୋଲିବାକୁ ଯାଇ ନିଜେ ଗାତରେ ପଡୁଛନ୍ତି ବୋଲି ଉଲ୍ଲେଖ କରିଛନ୍ତି ଶ୍ରୀମୟୀ। ଯାହାର ଉତ୍ତରରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ଶ୍ରୀମୟୀ ଆଗରୁ କେମିତି ସନ୍ତୁଷ୍ଟ ଥିଲେ, ଏବେ କାହିଁକି ଅସନ୍ତୁଷ୍ଟ ହେଲେ ସେ କୁହନ୍ତୁ। ଯିଏ ବିଶୃଙ୍ଖଳା କରିବ ସଭାପତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ପ୍ରମିଳା। ସେପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପ୍ରଶ୍ନ କରିଛନ୍ତି ଯେ ଯେଉଁ ଲୋକ କହିଥିଲେ ବିଜେଡି 120 ଆସନରେ ନ ଜିତିଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ସେ ସନ୍ନ୍ୟାସ ନେଲେ ବୋଲି କହିବା ପରେ ପୁଣି କାହିଁକି ରାଜନୀତି କରୁଛନ୍ତି?
ସେ କାହାକୁ କାହାକୁ ଟାର୍ଗେଟ କରୁଛନ୍ତି କ'ଣ ନାହିଁ ତାଙ୍କୁ ପଚାରନ୍ତୁ। ସେ କାହିଁକି ଅସନ୍ତୁଷ୍ଟ ତାଙ୍କୁ ପଚାରନ୍ତୁ। ସେ ସନ୍ତୁଷ୍ଟ କାହିଁକି ଥିଲେ, ଫେର ଅସନ୍ତୁଷ୍ଟ କାହିଁକି ହେଉଛନ୍ତି ତାଙ୍କୁ ଆପଣ ପଚାରନ୍ତୁ, ସେ କହିବେ। ସେ ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣ ଜାଣିଛନ୍ତି ସେ କେମିତି ସନ୍ତୁଷ୍ଟ ହେଇଥିଲେ, ଆପଣମାନେ ବି ଜାଣିଛନ୍ତି କାହିଁକି ସେ ଅସନ୍ତୁଷ୍ଟ ହେଉଛନ୍ତି। ତେଣୁ ଆପଣ ତାଙ୍କୁ ପଚାରିକି ବୁଝନ୍ତୁ ସେ କାହିଁକି ଅସନ୍ତୁଷ୍ଟ ହେଉଛନ୍ତି। ଦଳ ଭିତରେ ଦଳ ବିରୋଧୀ କାମ ଯିଏ କରିବ, ମାନ୍ୟବର ନେତା ଯାହା ନିଷ୍ପତ୍ତି ନେବା କଥା ଠିକ ସମୟରେ ନେବେ।
ସେ କହିଥିଲେ ନିର୍ବାଚନରେ ଯଦି ବିଜେଡି ଏତେ ସଂଖ୍ୟାରେ ଆସିବ ନାହିଁ ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ତ ସେ ରାଜନୀତିରୁ ସନ୍ନ୍ୟାସ ନେଇଗଲେଣି, କିନ୍ତୁ ରାଜନୀତିରେ କାମ କରୁଛନ୍ତି ବୋଲେ ଭଣ୍ଡ ସନ୍ନ୍ୟାସୀ ହେଲେ ନା। ଯେଉଁ ଲୋକ କହିଥିଲା ଯେ ମୁଁ ଯଦି ବିଜେଡି 120 ଆସନରୁ କମ ହବ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ତ ସେ ସନ୍ନ୍ୟାସ ନେଇଗଲା ପରେ କଣ ପାଇଁ ଆଉ ପୁଣି ଥରେ ରାଜନୀତି କଣ ପାଇଁ କରୁଛନ୍ତି?